ଖୋଲିଲେ ନବୀନ ପଟ୍ଟନାୟକ। ପାର୍ଟି ଅଫିସ ବାହାରେ ନେତାଙ୍କର ଯେଉଁ ବୈଠକ ଚାଲିଥିଲା ତାକୁ ମଧ୍ୟ ନାମଞ୍ଜୁର କରିଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପାର୍ଟି ଅଫିସ ବାହାରେ ନେତାଙ୍କ ବୈଠକକୁ ନାମଞ୍ଜୁର କରିଛନ୍ତି, ଅର୍ଥାତ୍ ପସନ୍ଦ କରିନାହାନ୍ତି। କାରଣ ଯେଉଁଭଳି ଭାବରେ ପୃଥକ ପୃଥକ ଭାବରେ ଆଜି ନେତାମାନେ ତମାମ ସ୍ଥାନରେ ବୈଠକ କରିଛନ୍ତି, ତାଙ୍କର କହିବା କଥା ଯେ ପାର୍ଟି ଅଫିସରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ, ବାହାରେ କାହିଁକି ବୈଠକ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ୱକଫ ବିଲ୍କୁ ନେଇ ବିଜେଡ଼ିରେ ଦ୍ୱନ୍ଦ୍ୱ, ବିଜେଡ଼ିରେ ଫାଟ, ଇଏ ତମାମ ଚର୍ଚ୍ଚା କରାଯାଉଥିଲା, ଅନ୍ତତଃ ସେ ବାବଦରେ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି, ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ 10 ମାସ ହେଲା ପାଣ୍ଡିଆନ ଦଳରେ ନାହାନ୍ତି, ତାଙ୍କ ପାଇଁ କାହିଁକି ଆଲୋଚନା କରାଯାଉଛି ସେଥିପାଇଁ ମଧ୍ୟ ତାଗିଦ କରିଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ନାହାନ୍ତି ଦଳରେ ତାଙ୍କ ପାଇଁ କାହିଁକି ଆଲୋଚନା ଚର୍ଚ୍ଚା କରାଯାଉଛି ଏକଥାର ଆଭାସ ମଧ୍ୟ ବର୍ତ୍ତମାନ ସମୟରେ ଦେଉଛନ୍ତି। ଲଗାତାର ଭାବରେ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ଗୋଟିଏ ପଟେ ନବୀନ ପଟ୍ଟନାୟକ ଏ ଦିଗରେ ସ୍ପଷ୍ଟତା ଆଣି ସାରିଛନ୍ତି ଯେ ଯିଏ ଦଳରେ ନାହାନ୍ତି, 10 ମାସ ହେଲା ଯିଏ ଦଳଠୁ ଦୂରରେ ରହିଛନ୍ତି, ତାଙ୍କ ବିନା ଯଦି ଦଳରେ ସବୁ ପ୍ରକାର ନିଷ୍ପତ୍ତି ନବୀନ ବାବୁ ନେଉଛନ୍ତି, ଅନ୍ତତଃ ତାଙ୍କ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଅପରପକ୍ଷରେ ଯେଉଁ ପୃଥକ ପୃଥକ ବୈଠକକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା କରାଯାଉଥିଲା, ସେ ଯୁବ ନେତାଙ୍କ କଥା କୁହନ୍ତୁ, ବିଜେଡ଼ିର ବରିଷ୍ଠ ନେତୃବୃନ୍ଦ କଥା କୁହନ୍ତୁ, ଏବଂ ବିଗତ ଦିନରେ ଯେଉଁମାନେ ସଂଗଠନ ତିଆରି କରିଥିଲେ ବା ସଂଗଠନ ସହିତ ପ୍ରାରମ୍ଭରୁ ରହିଥିଲେ ସେମାନଙ୍କ କଥା କୁହାଯାଉ, ଇଏ ତମାମ ବୈଠକକୁ ଆଜି ନାପସନ୍ଦ ବି ନବୀନ କରିଛନ୍ତି। ଲକ୍ଷ୍ମୀଧର,
ଦେଖନ୍ତୁ ନଳିନୀ, ନବୀନ ଯୋଉ ବାର୍ତ୍ତା ଦେଇଛନ୍ତି ତା ଦେହରେ ତିନୋଟି ଦିଗ ଦେଖିବାକୁ ମିଳୁଛି ସିଧାସଳଖ ଭାବେ, ଯାହାକୁ ନେଇକି ପ୍ରଶ୍ନ ଉଠୁଥିଲା ଯେ ଯୋଉ ୱାକଫ ବିଲ୍ ୟୁଟର୍ନ ବିଲ୍ ପୂର୍ବରୁ ୟୁଟର୍ନ ବିଜେଡି ମାରିଲା, ସେଥିରେ ତା ପଛରେ କାହାର ହାତ ରହିଥିଲା, ତାକୁ ନେଇକି ସମସ୍ତ ନେତାମାନେ ପ୍ରଶ୍ନ କରୁଥିଲେ। ଏବଂ ଦ୍ୱିତୀୟ ହେଲା ବରିଷ୍ଠ ନେତାମାନେ ଯୋଉ ମେଳି ବାନ୍ଧୁଛନ୍ତି ତାକୁ ମଧ୍ୟ ନବୀନ କାଉଣ୍ଟର କରିଛନ୍ତି। ଦୁଇ, ତୃତୀୟ କଥା ହେଲା ଯେ ଯୋଉଭଳି ଭାବରେ ବରିଷ୍ଠ ନେତାମାନେ ଅନ୍ୟ ନେତାମାନଙ୍କୁ ନିନ୍ଦିତ କରୁଥିଲେ, ଯେଉଁମାନେ ଦଳ ଭିତରେ ନାହାନ୍ତି, ତାଙ୍କୁ ମଧ୍ୟ ତାଗିଦ କରିଛନ୍ତି। ତେଣୁ ସିଧାସଳଖ ନବୀନ ତିନୋଟି ଦିଗ ଉପରେ ତାଙ୍କର ମନ୍ତବ୍ୟ ରଖିଛନ୍ତି ବା ତାଙ୍କର ବାର୍ତ୍ତା ରଖିଛନ୍ତି ଯେ ସିଧାସଳଖ ସେ କହିଛନ୍ତି ଯୋଉ ପାଣ୍ଡିଆନକୁ ନେଇକରି ଆପଣ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ବରିଷ୍ଠକୁ ନେଇକି ଯୁବକର୍ମୀମାନେ, ସିଧାସଳଖ ସେ ସେମାନଙ୍କୁ ଉତ୍ତର ରଖିଛନ୍ତି ଯେ ପାଣ୍ଡିଆନ ଆଉ ଦଳରେ ନାହାନ୍ତି, 10 ମାସ ପୂର୍ବରୁ ସେ ଦଳ ଛାଡିଛନ୍ତି, ଦଳର କୌଣସି ନିଷ୍ପତ୍ତି ସହିତ ସେ ସଂଶ୍ଳିଷ୍ଟ ନାହାନ୍ତି। ଏକଥା ସ୍ପଷ୍ଟ ଭାବେ ସବୁ ନେତାମାନଙ୍କୁ ନବୀନ କହିଛନ୍ତି। ତା ସହିତ ଯୋଉଭଳି ଢଙ୍ଗରେ ବରିଷ୍ଠ ନେତାମାନେ ଯୁବ ନେତାମାନେ ଯୋଉ ମେଳି ବାନ୍ଧୁଛନ୍ତି ବିଭିନ୍ନ ହୋଟେଲରେ ହଉ ବା ବିଭିନ୍ନ କାହା ଘରେ ହଉ, ତାକୁ ନେଇକି ସିଧାସଳଖ କହିଛନ୍ତି ଆପଣ ଯଦି କୌଣସି ସାଙ୍ଗଠନିକ ଆଲୋଚନା କରିବାର ଅଛି ତାହେଲେ ଆପଣ ପାଇଁ ଶଙ୍ଖ ଭବନ ଅଛି, ଶଙ୍ଖ ଭବନ ଅଛି ଖାଲି ପଡିଛି, ଆପଣ ଶଙ୍ଖ ଭବନରେ ସଂଗଠନ ଯଦି ଭଲ ଚାହୁଁଛନ୍ତି ତାହେଲେ ଶଙ୍ଖ ଭବନରେ ବସିକି ଆଲୋଚନା କରିପାରିବେ। ସିଧାସଳଖ ବରିଷ୍ଠ ଏବଂ ଯୁବକ ନେତାମାନଙ୍କୁ ସିଧାସଳଖ ଶୁଣେଇଛନ୍ତି ନବୀନ ଯେ ଆପଣମାନେ ଯାହା ବି ବୈଠକ କରୁଛନ୍ତି ଶଙ୍ଖ ଭବନରେ କରନ୍ତୁ। ତୃତୀୟ କଥା ହେଲା ଯୋଉଭଳି ଭାବରେ ଯୋଉମାନେ ଦଳରୁ ବହିଷ୍କାର ହେଇସାରିଛନ୍ତି ଯୋଉ ନେତାମାନେ, ସେମାନେ ଆକ୍ଷେପ କରୁଥିଲେ ଯୋଉ ନେତାମାନେ ବର୍ତ୍ତମାନ ଲିଡ୍ ନଉଛନ୍ତି ବିଜେଡିରେ ସେମାନଙ୍କୁ ତୋଷାମଦକାରୀ ବୋଲି କହିଥିଲେ। ସିଧାସଳଖ ନବୀନ ମଧ୍ୟ ତାର ଉତ୍ତର ଦେଇଛନ୍ତି ଯେ ପ୍ରଭାତ ତ୍ରିପାଠୀ ଦଳରୁ ବହିଷ୍କାର ହେଇସାରିଛନ୍ତି, ଦଳରେ ସେ ନାହାନ୍ତି, ତାଙ୍କର କୌଣସି ଅଧିକାର ନାହିଁ ଦଳ ପ୍ରତି କୌଣସି ଆକ୍ଷେପ କରିବା।
ଓକେ ଲକ୍ଷ୍ମୀଧର, ମୁଁ ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ନବୀନ ପଟ୍ଟନାୟକ ଏ ବାବଦରେ କ'ଣ ମନ୍ତବ୍ୟ ରଖିଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
Thank you, sir.
I also want to state quite
ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ସେ ଏ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ତାଙ୍କର କହିବା କଥା ଯେ ଭି.କେ. ପାଣ୍ଡିଆନ ରାଜ୍ୟ ସହିତ ତାଙ୍କ ଦଳ ପାଇଁ ଅନେକ କାମ କରିଛନ୍ତି, କିନ୍ତୁ ଯେହେତୁ ସେ 10 ମାସ ହେଲା ଦଳରେ ନାହାନ୍ତି, ଏ ପ୍ରସଙ୍ଗରେ ତାଙ୍କୁ ନେଇ କୌଣସି ପ୍ରକାର ଆଲୋଚନା କରିବାର ଆବଶ୍ୟକତା ନାହିଁ। ସିଧାସଳଖ ଅର୍ଥାତ୍ ରୋକଠୋକ ଏ ବାବଦରେ ନବୀନ ପଟ୍ଟନାୟକ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଯେଉଁ ପାଣ୍ଡିଆନକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ୱକଫ ବିଲ୍କୁ ନେଇ ଲଗାତାର ଭାବରେ ଏ ଟ୍ୱିଷ୍ଟ ବା ଏ ବିବାଦ ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିସାରିଛନ୍ତି। କ'ଣ କହିଛନ୍ତି ପୁଣି ଥରେ ଆସନ୍ତୁ ଶୁଣିନେବା।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ଆପଣ ଶୁଣୁଥିଲେ। ସେ ସିଧାସଳଖ ଏ ବାବଦରେ ସ୍ପଷ୍ଟତା ଆଣିଛନ୍ତି। ଭି.କେ. ପାଣ୍ଡିଆନ ରାଜ୍ୟ ପାଇଁ ଦଳ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ହି should ବି, ସେ ଏକଥା ମଧ୍ୟ କହିଛନ୍ତି ଯେ ଏଥିପାଇଁ ସେ କ୍ରିଟିସାଇଜ ହେବାକୁ ପଡ଼ିବ, ତାଙ୍କୁ ବ୍ଲେମ୍ ବି କରାଯାଉଛି, କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା ବି 10 ମାସ ହେଲା ସେ ଦଳ ଛାଡ଼ି ସାରିଛନ୍ତି, ଦଳ ସହିତ ତାଙ୍କର ଇନଭଲଭମେଣ୍ଟ ନାହିଁ ଏବଂ ଏ ବାବଦରେ କୌଣସି ଚର୍ଚ୍ଚା ତାଙ୍କ ସମ୍ପର୍କରେ ହେବା ଉଚିତ ନୁହେଁ, ଏକଥାର ମଧ୍ୟ ସ୍ପଷ୍ଟତା ଆଣୁଛନ୍ତି।